ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ମୋ ଚ୍ୟାନେଲ ଟେକ୍ନିକାଲ ଇନଫୋକୁ। ଯଦି ଆପଣ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ଚ୍ୟାନେଲ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ଅପଲୋଡ଼ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆସନ୍ତୁ ଆଜି ଦେଖିବା ଗୋଟେ ନୂଆ ଟେକ୍ନିକ୍, କେମିତି ଆପଣ ଆପଣଙ୍କ କ୍ରୋମ୍ରେ ଇଣ୍ଟରନେଟ୍ ଡାଉନଲୋଡ଼ ମ୍ୟାନେଜର ଅର୍ IDM କୁ ଡିଜେବଲ୍ ଥିଲେ ଅନଏବଲ୍ କରିବେ। ଆସନ୍ତୁ, ଗୁଗଲ କ୍ରୋମ୍ ଓପନ୍ କରନ୍ତୁ। ଦେଖନ୍ତୁ, ଆପଣ ଏକ୍ସଟେନସନ୍ ଫାଇଲକୁ ଯାଆନ୍ତୁ। ଏକ୍ସଟେନସନ୍କୁ ଯିବାକୁ ଆପଣ କଷ୍ଟମାଇଜ୍ ଅପସନ୍କୁ ଯାଇ ମୋର୍ ଟୁଲ୍ରେ ଏକ୍ସଟେନସନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର IDM ଏଟା ହେଉଛି ଆପଣଙ୍କର ଡାଉନଲୋଡ଼ ମ୍ୟାନେଜର, ଯେଉଁଟାକି ମୋର ଅନଏବଲ୍ ଅଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟରନେଟ୍ ଇଣ୍ଟିଗ୍ରେସନ୍ IDM integration model, ଯେଉଁଟାକି ଆପଣଙ୍କର IDM ଏବେ ଆପଣଙ୍କର ଡିଜେବଲ୍ ଅଛି। ତେଣୁ ଆପଣ ଅନଏବଲ୍ ପାଖରେ ଥିବା ବକ୍ସରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଅନଏବଲ୍ ହେଇଗଲା ଏବଂ ଏଠି ଅପସନ୍ କ୍ଲିକ୍ ହେଲାଣି। ଆଲାଉ ଟୁ ଇନକଗ୍ନାଇଜ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କର ଏଠି ଓପନ୍ ହୋଇଯିବ ଏବଂ ଆପଣ ଯେକୌଣସି ଭିଡ଼ିଓ, ଗୀତ କିମ୍ବା ଫଟୋ ଯାହା ବି ଚାହିଁବେ, ଆପଣ IDM ଥ୍ରୁରୁ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଦେଖିନେବା ଆମର IDM successfully କାମ କରୁଛି କି ନାହିଁ। ଆମର ୟୁଟ୍ୟୁବ୍ ଓପନ୍ କରିନେବା, ଦେଖିନେବା ୟୁଟ୍ୟୁବ୍ ଭିଡ଼ିଓ ପ୍ଲେ ହେଲେ ଆମର IDM show କରୁଛି କି ନାହିଁ। ଦେଖନ୍ତୁ, ଯେକୌଣସି ଆମେ ଗୋଟେ ଭିଡ଼ିଓ ଓପନ୍ କରିବା, ଯେଉଁଟାକି ମିଲେ ହୋ ତୁମ ହମକୋ ହାର୍ଟ ଟଚିଂ ଭିଡ଼ିଓ ଗୋଟେ। ଭିଡ଼ିଓ ଉପରେ "Download this video by IDM" ଦେଖନ୍ତୁ, କ୍ଲିକ୍ କଲେ "Download this video with IDM" click କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲେ 9 MB video, start download ମାରିଲେ ଆପଣଙ୍କ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ହେଇଯାଉଛି। ଏଭଳି ଭାବେ ଆପଣ IDMକୁ ଅନଏବଲ୍ କରିବେ ଆପଣଙ୍କ କ୍ରୋମ୍ରେ। Thank you friend.